ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍। ସର୍ବାଧିକ ପ୍ରଭାବିତ ପୁରୀ, ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ଖୋର୍ଦ୍ଧା ଜିଲ୍ଲାରେ କଲେ କ୍ଷୟକ୍ଷତିର ଆକଳନ। ରିଲିଫ୍ ଏବଂ ଅନ୍ୟାନ୍ୟ ସହାୟତାକୁ ନେଇ ବିପନ୍ନଙ୍କ ସହିତ କଲେ ଆଲୋଚନା। 12 କଣ୍ଟ ପରେ ମଧ୍ୟ ଥମୁନି ବିଜୁଳି ଯନ୍ତ୍ରଣା। ରାଜଧାନୀରେ ବସ୍ତି ଏବଂ ଗାଁରେ ଦୁର୍ଦ୍ଦଶା ପରଖିଲା ଓଟିଭି। ସ୍ଥିତିର ସମୀକ୍ଷା ପରେ କେନ୍ଦ୍ର ଶକ୍ତି ସଚିବ କହିଲେ, ଏବେ ଅସମ୍ଭବ ଡେଡ୍ଲାଇନ୍। ତେଣେ ମିଛ ମାନିଲେ ରାଜ୍ୟ ସରକାର। ଫୋନି ଦୋହଲାଇ ଦେଲା ପୁରୀ ବଳଙ୍ଗାର ଚିତ୍ର। ମାଟିରେ ମିଶିଛି ଶହ ଶହ ଘର, ଭୁଶୁଡ଼ି ପଡ଼ିଛି ଶିକ୍ଷାନୁଷ୍ଠାନ, ଭିତ୍ତିଭୂମି। କେମିତି ରହିଛି ପ୍ରଳୟର ପଦଚିହ୍ନ, ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। ନଜର ମେ 23। ଶୃଙ୍ଖଳିତ ଭୋଟ ଗଣତି ପାଇଁ ରିଟର୍ଣ୍ଣିଂ ଅଫିସରଙ୍କୁ ସ୍ୱତନ୍ତ୍ର ତାଲିମ। ଏକାଠି ଲୋକସଭା ଏବଂ ବିଧାନସଭା ଫଳ କାଉଣ୍ଟିଂ ହେଉଥିବାରୁ ପ୍ରକ୍ରିୟା ଦୀର୍ଘ ସମୟ ଚାଲିବା ନେଇ ସିଇଓଙ୍କ ସୂଚନା। ଶେଷ ପର୍ଯ୍ୟାୟ ଭୋଟ ଲାଗି ଜୋରଦାର ପ୍ରଚାର। ହିନ୍ଦୁ ଆତଙ୍କବାଦ ନେଇ କମଲ ହାସନ ଏବଂ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କରେ ମାୟାବତୀଙ୍କ ମନ୍ତବ୍ୟକୁ ନେଇ ବିଜେପି କ୍ଷୁବ୍ଧ। ତେଣେ ଉଜ୍ଜୈନରେ ମହାକାଳଙ୍କ ଶରଣ ପଶିଲେ ପ୍ରିୟଙ୍କା। ଏବଂ ଲାଲଗଡ଼ରେ ଲାଲବାହିନୀ ବିରୋଧରେ ଲଢ଼ିବେ ଲେଡି କମାଣ୍ଡୋ। ଗଠନ ହେଲା 30 ଜଣିଆ ଦନ୍ତେଶ୍ୱରୀ ଲଢ଼ାକେ। ମାଓ ଶିବିର ଛାଡ଼ିଥିବା 10 ମହିଳା ମଧ୍ୟ ସାମିଲ। ବସ୍ତର ଏବଂ ଦାନ୍ତେୱାଡ଼ାରେ ଅଭ୍ୟାସ।